କେତେବେଳେ ସେ ଡାକ୍ତର ତ କେତେବେଳେ ସିଏମ୍ସି କମିଶନରଙ୍କର ପାଖ ଲୋକ, କେତେବେଳେ ସେ ଆରଡି ଗ୍ରୁପ୍ ଅଫ୍ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ତ କେତେବେଳେ ସେ ରିଅଲ ଇଷ୍ଟେଟ୍ କମ୍ପାନୀର ବ୍ରୋକର। କିଛି ଏଭଳି ଢଙ୍ଗରେ ନିଜକୁ ଚିତ୍ରଣ କରୁଥିବା ଏକ ବଡ଼ ଧରଣର ଠକକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏବଂ ଏ ତମାମ ଜିନିଷ ସେତେବେଳେ ଧରାପଡ଼ିଲା ଯେତେବେଳେ ଜଣେ ଲୋକଙ୍କୁ କଟକରେ ଏକ ଜମି ଦେବା ନାଁରେ 1 କୋଟି 18 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ଆସିଲା। ଏବଂ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସେ ଗିରଫ ହୋଇଛି ଏବଂ ତଦନ୍ତ ଆଗକୁ ବଢ଼ିଛି, ତା ପାଖରୁ ଯେଉଁଭଳି ଜିନିଷ ମିଳିଛି ତାକୁ ଦେଖିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ଗିରଫ ହୋଇଥିବା ଅଭିଯୁକ୍ତ ନାଁ ରଶ୍ମିରଞ୍ଜନ ଦାସ। ତା ପାଖରୁ ଯେତେବେଳେ ସର୍ଚ୍ଚ କରାହେଇଛି, ଆପଣ ଦେଖିପାରୁଥିବେ ବିଭିନ୍ନ ଡକୁମେଣ୍ଟ ଅଛି। ମୁଁ କେତେବେଳେ କହିଲି ସେ ନିଜକୁ ଡାକ୍ତରର ପରିଚୟ ଦେଉଥିଲା, ସିଧାସଳଖ ଦେଖନ୍ତୁ, SCB medical college gyno surgeon ଲେଖା ହେଇଛି ଏଠି, ଫଟୋ ତାର ମରାଯାଇଛି, ଡକ୍ଟର ରଶ୍ମିରଞ୍ଜନ ଦାସ। ଏଠି ମଧ୍ୟ ସେଇଭଳି ଡକ୍ଟର ରଶ୍ମିରଞ୍ଜନ ଦାସ। ଆଉ ଏଠି ଆମେ ଯଦି ଦେଖିବା, ଆଉ ଦୁଇଟି କାଗଜ ମୁଁ ଦେଖାଇବାକୁ ଚାହିଁବି। ଏଠି ରଶ୍ମିରଞ୍ଜନ ଦାସ ପୁଣି ଥରେ ଡକ୍ଟର ହେଇଯାଉଛନ୍ତି, ହୋମିଓପାଥି ଡକ୍ଟର କେତେବେଳେ ହେଇଯାଉଛନ୍ତି, କେତେବେଳେ ଆରଡି ଗ୍ରୁପ୍ ଅଫ୍ କମ୍ପାନୀର ସେ ମ୍ୟାନେଜିଂ ଡାଇରେକ୍ଟର ହେଇଯାଉଛନ୍ତି। ଏଭଳି ଏକ ଠକକୁ ଗିରଫ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଠକେଇକୁ ନେଇ ତାକୁ ଗିରଫ କରାଯାଇଛି, ଏଇଭଳି ଅନେକ ଗୁଡ଼ିଏ ଷ୍ଟାମ୍ପ ମଧ୍ୟ ତା ପାଖରେ ମିଳିଛି। ଇଏ ରହିଛି ସିଏମ୍ସି କମିଶନରଙ୍କର ଷ୍ଟାମ୍ପ। ଆପଣ ଦେଖନ୍ତୁ, ଏ ଷ୍ଟାମ୍ପକୁ ଏଠି ସେ ମାରିବ। ସିଏମ୍ସି କଟକ କମିଶନର ଯିଏ ଅଛନ୍ତି ଅନନ୍ୟା ଦାସ, ତାଙ୍କର ଫେକ୍ ସିଗ୍ନେଚର ସେ କରିବ ଏବଂ ଏଇ ଅନୁସାରେ ସବୁ ଡକୁମେଣ୍ଟକୁ ଜାଲିଆତି କରି ମିଛ ଡକୁମେଣ୍ଟ ପ୍ରସ୍ତୁତ କରି ଲୋକଙ୍କୁ ଠକିବ। ପୂର୍ବରୁ ମଧ୍ୟ ବିଭିନ୍ନ ଅଭିଯୋଗ ତା ନାଁରେ ଅଛି। ଆଉ ଇଏ ରହିଛି ସେ ଡକୁମେଣ୍ଟ, ଆମେ ତାର ଦୃଶ୍ୟ ଦେଖାଇବାକୁ ଚାହିଁବୁ। କ୍ୟାମେରାମ୍ୟାନ୍ ନୀଲକୁ ଅନୁରୋଧ କରିବି, ସେ ଡକୁମେଣ୍ଟର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବେ। ଇଏ ହେଉଛି ସେଇ କୋର୍ଟ ଆଫିଡେଭିଟ୍। କୋର୍ଟ ଆଫିଡେଭିଟ୍ରେ ସିଏମ୍ସି କମିଶନରଙ୍କର ଏଠି ସିଲ୍ ଦେଖନ୍ତୁ, ଦସ୍ତଖତ ମଧ୍ୟ ଅଛି ଏବଂ ଏଗୁଡ଼ିକ ସବୁଗୁଡ଼ିକ ଜାଲି ଏବଂ ଲୋକକୁ ଠକାଯାଇଛି 1 କୋଟି 18 ଲକ୍ଷ। ଆମ ସହିତ ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ତ୍ରିପାଠୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଏକ ଭିନ୍ନ ଧରଣର ଠକେଇ ଆମେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ କ'ଣ ରହିଥିଲା ସମ୍ପୂର୍ଣ୍ଣ ଅଭିଯୋଗ, କିଭଳି ହେଇଥିଲା ଠକେଇ ଏବଂ ଆପଣମାନେ କିଭଳି ଧରିଲେ ତାକୁ?
ନାଇଁ, ମୁଁ ତ ୟା ପୂର୍ବରୁ ବି କହିଲି, ଆମର ଅନ୍ତର୍ଯାମୀ ନାୟକ ନାମ ଜଣକ ଭଦ୍ର ବ୍ୟକ୍ତି, ଯିଏକି ଜଣେ ରିଟାୟାର୍ଡ଼ ଆସିଷ୍ଟାଣ୍ଟ ଏଇ ଯେଉଁ ଜିଏମ୍ ଆମର ଷ୍ଟେଟ୍ ବ୍ୟାଙ୍କର, ତାଙ୍କର ଏଇ ଲୋକ ସହିତ, ରଶ୍ମିରଞ୍ଜନ ଦାସଙ୍କ ସହିତ କ୍ଲୋଜନେସ୍ ବଢ଼ିବା ପରେ ସିଏ ତାଙ୍କୁ ପରିଚୟ, ସିଏ ତାଙ୍କୁ ନିଜକୁ ଆଇଡେଣ୍ଟିଫାଏ କଲେ ଯେ ମୋର ବହୁତ ଲୋକଙ୍କ ସହିତ ରାପୋର୍ଟ ଅଛି। ଇଭିନ୍ ଆପଣ ଯଦି ଗୋଟେ ସରକାରୀ ଜମି ବି ମଧ୍ୟ 4000 ସ୍କୋୟାର ଫୁଟ୍ର କିଣିବେ ସିଡ଼ିଏରେ, ତାହେଲେ ଏଟା ମଧ୍ୟ ଡିସ୍କ୍ରିସନାରୀ କୋଟାରେ ମୁଁ କରିଦେବି। ଆଉ ମୋର ସିଏମ୍ସି କମିଶନରଙ୍କ ସହିତ ଭଲ ସମ୍ପର୍କ ଅଛି, ଏଣୁ ଆପଣ 10 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ତାର କାମ କରେଇଦେବି। ତାପରେ ରେଷ୍ଟ ଆମାଉଣ୍ଟ ତାପରେ ପରେ ଦେଲା ପରେ ରେଜିଷ୍ଟ୍ରେସନ୍ ହେବ। ଏବଂ ପ୍ରଥମ ସେ 10 ଲକ୍ଷ ଟଙ୍କା ମଧ୍ୟ ବାଇ ଇନ୍ କ୍ୟାସ୍ ନେଇଗଲା। ନେଇଗଲା ପରେ ସେ କ'ଣ କଲେ, ତାଙ୍କର ଗୋଟେ ବ୍ଲାଙ୍କ ପେପରରେ, ଏଗ୍ରିମେଣ୍ଟ ପେପରରେ ଅତସୀ ନାୟକ ଯିଏ କମ୍ପ୍ଲେନଙ୍କ ସ୍ତ୍ରୀ, ତାଙ୍କର ସିଗ୍ନେଚର ଗୋଟେ ନେଇଗଲେ। କହିଲେ ଅନ୍ୟ କାମ ମୁଁ କରିକିରି ଆଣିକି ତୁମକୁ ଦେବି। କିଛି ଦିନ ପରେ ସେ ଆଣିକି ଯେଉଁ ଡକୁମେଣ୍ଟ ଆପଣ କହୁଛନ୍ତି, ସେ ଡକୁମେଣ୍ଟ ଆଣିକି ଦେଖେଇଲେ, ଯେଉଁଟାକି ଯେତେକ ସିଏମ୍ସି ସିଲ୍ ଅଛି, ଦସ୍ତଖତ ଅଛି। ଏମାନେ ମଧ୍ୟ ବାଧ୍ୟ ହେଇକି ତାକୁ ବିଶ୍ୱାସ କଲେ। ବିଶ୍ୱାସ କରିବା ପରେ ସେ ଅନ୍ୟ ଯେଉଁ ଆମାଉଣ୍ଟ ଯେତେବେଳେ ଯାହା କହିଲା, ଏମିତି କରିକି ସେ ତାଙ୍କଠୁ 1,18,50,000 ଟଙ୍କା ଟୋଟାଲ ନେଇଛନ୍ତି ଠକି କରି। ଏବଂ ଏବେ ଯେତେବେଳେ ରେଜିଷ୍ଟ୍ରେସନ୍ ହେବା କଥା ପଡ଼ିଲା, ସେତେବେଳେ ଯେଉଁଦିନ ସେ କହିଲେ ସେଦିନ ଗଲେ ନାହିଁ। ଯେତେବେଳେ ଗଲେ ନାହିଁ ଏବଂ ତାପରେ ଆଭଏଡ଼ କରି ଚାଲିଲେ, ସେତେବେଳେ ତାଙ୍କ ମନରେ ସନ୍ଦେହ ହେଇଛି। ସନ୍ଦେହ ହେଲା ପରେ ସେ ଜିନିଷଟାକୁ ଏନକ୍ୱାରି କରିଛନ୍ତି ତାଙ୍କ ଭିତରେ, ଦେଖିଲାକୁ ସେ ଜାଣିଲେ ଯେ ଆକ୍ଚୁଆଲି ସେମାନେ ଠକି ହେଇଯାଇଛନ୍ତି। ତାପରେ ସେ ଆସିକରି ଆମର ଇଓଡବ୍ଲ୍ୟୁର ଅଭିଯୋଗ କରିଥିଲେ, ଯାହାକୁ ଆଧାର କରି ଆମର 6/22 କେସ୍ଟି ହେଇଛି, ଏଇ କେସ୍ଟି ହେଇଛି। ଏବଂ କେସ୍ର ତଦନ୍ତ ସମୟରେ ଆମେ ଯଥେଷ୍ଟ ପ୍ରମାଣ ପାଇଛୁ, ପାଇସାରିଲୁଣି। ବର୍ତ୍ତମାନ ସୁଦ୍ଧା ଏତେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ମଧ୍ୟ ସଫିସିଏଣ୍ଟ ଏଭିଡେନ୍ସ ବି ମଧ୍ୟ ପାଇଲୁଣି। ଆମେ ଆଶା ବି କରୁଛୁ ଭବିଷ୍ୟତରେ ଆହୁରି ଏଭିଡେନ୍ସ ପାଇବୁ। ଏଇ ରଶ୍ମି ରଞ୍ଜନ ଦାସ ବିଭିନ୍ନ ସମୟରେ ବିଭିନ୍ନ ଆଇଡେଣ୍ଟିଟି ଦେଇ, ବିଭିନ୍ନ ତାଙ୍କ ଇମ୍ପର୍ସନେସନ୍ କରି ବିଭିନ୍ନ ଲୋକଙ୍କୁ ବିଭିନ୍ନ ଠକାମି କରିଛନ୍ତି।
ସାର୍, ଆଗରୁ ଅଲଗା ଲୋକମାନେ ଅଭିଯୋଗ କରିଛନ୍ତି? ଆଗରୁ ପୂର୍ବରୁ କେଉଁ ଲୋକ ଠକିଛନ୍ତି, ସେମାନେ ଅଭିଯୋଗ କରିଥିବେ?
ଶୁଣନ୍ତୁ, ଆଗରୁ ତ ମୁଁ କହିଛି ଆପଣ, ଆମର ପୁରୀ କୁମ୍ଭାରପଡ଼ା ଥାନା 2016 ମସିହାରେ ଏମିତିଆ ସିମିଲାର ମ୍ୟାନରରେ ଦୁଇଟା କେସ୍ ହେଇଥିଲା। ସେ ଦୁଇଟା କେସ୍ ଆଗରୁ ସେଥିରେ ସେ ବି ଆରେଷ୍ଟ ହେଇକରି ଚାର୍ଜସିଟ୍ ମଧ୍ୟ ତାଙ୍କ ନାଁରେ ହେଇଛି। ଏବେ ବି ମଧ୍ୟ ଜଣାପଡ଼ିବ ଆହୁରି କେତେ ଲୋକ ଅଛନ୍ତି ମାନେ ଏମିତି ଭିକ୍ଟିମାଇଜ୍ ହେଇଛନ୍ତି ଅଫ୍ ଫ୍ରଡ଼୍, ସେଇଟା ଆମେ ୟା ପରେ ଜାଣିବା। କାରଣ ତାଠୁ ପୁରୀ ଇରିଗେସନ୍ ଇଏର ସିଲ୍ ବାହାରିଛି, ବିଭିନ୍ନ ଅଫିସିଆଲ ସିଲ୍ ଆମେ ରିକଭରି କରିଛୁ। ତାକୁ ୟୁଜ୍ କରିକିରି ଆମେ ବର୍ତ୍ତମାନ we anticipate that he might have committed some other like crimes.
Sir, ଆଗକୁ ତଦନ୍ତର ଦିଗ କୋଉଠିକୁ ଯିବ? ଆପଣମାନେ ଆଉ କ'ଣ କ'ଣ ଏ ବିଷୟରେ ଆଗକୁ ବଢ଼ିବେ?
ନା, ତଦନ୍ତର ଦିଗ ଆମେ ଦୋଷୀ ବିରୁଦ୍ଧରେ ଯେମିତି ଆମେ ଯେତିକି ଆବଶ୍ୟକୀୟ ପ୍ରମାଣପତ୍ର ଯୋଗାଡ଼ କରିବୁ, ଆମେ ଚାହିଁବୁ how to secure conviction in this case in long run. ଆଉ ବର୍ତ୍ତମାନ ଚାହିଁବୁ ତାର ଯଦି ଅନ୍ୟ ଯାହା ଇନଭେଷ୍ଟିଗେଟ୍ ଷ୍ଟେପ୍ ଅଛି, ଆମେ ତାକୁ ନେବୁ, ଯେଉଁଟାକି ଏତେ ମୁଁ ଆପଣଙ୍କୁ ଓପନଲି କହିପାରିବିନି ଏବେ ଆମେ ନିଜର।
ନିଶ୍ଚିତ ରୂପେ EOW SP ଥିଲେ, ସିଧାସଳଖ କହୁଥିଲେ। ମୁଁ ପୁଣି ଥରେ ସେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କେଉଁଭଳି ଭାବରେ ଭିନ୍ନ ଭିନ୍ନ ତରିକାରେ ଲୋକଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇ ସେ ଠକି ଆସୁଥିଲା। ଏ ଷ୍ଟାମ୍ପ ହିଁ ଆପଣ ଦେଖୁଥିବେ, ସବୁ ପ୍ରକାରର ଷ୍ଟାମ୍ପ ଏଠାରେ ଆପଣ ପାଇବେ। ଇଏ ରହିଲା CMCର ଷ୍ଟାମ୍ପ। ଇଏ ଯଦି ଆମେ ଦେଖିବା, ଇଏ ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟ ଅଫ୍ ପୁରୀ, ପୁଣି ଇରିଗେସନ୍ ସ୍ପେଲିଂ ମଧ୍ୟ ଭୁଲ ଅଛି। ତାପରେ ଏପଟେ ଆଉ ଏକ ଷ୍ଟାମ୍ପ ଆମେ ଯଦି ଦେଖିବା, ଇଏ ରହିଛନ୍ତି ଅନନ୍ୟା IMC herbal and beauty କେୟାରର ଷ୍ଟାମ୍ପ ରହିଛି। ଏବଂ ଏକୁ ଯଦି ଆମେ ଦେଖିବା, ଇଏ ଆଉ ଏକ ଷ୍ଟାମ୍ପ, ଇଏ ମଧ୍ୟ ଏଟା କ'ଣ NV education Bhubaneswar, ତାର ଷ୍ଟାମ୍ପ। ଏମିତି ଅନେକ ଷ୍ଟାମ୍ପ କଥା କହିବା ଆମେ। ଏପଟେ ଆଇଡେଣ୍ଟିଟି କାର୍ଡ଼ SCB ମେଡ଼ିକାଲର, ତାକୁ ମଧ୍ୟ ଜାଲି କରାଯାଇଛି। ଆଉ ଏକ ମେଡ଼ିକାଲର ମଧ୍ୟ କାର୍ଡ଼ ଜାଲି କରାଯାଇଛି। ଏହା ସହିତ ବିଭିନ୍ନ ଯେଉଁ RD group of company ଆପଣ ଦେଖିପାରୁଥିବେ, ଇଏ ତାର ସବୁ ସ୍କିମ୍ ଗୁଡ଼ିକ ରହିଛି। ବିଭିନ୍ନ ସମୟରେ ଲୋକଙ୍କୁ ଏଇଭଳି ଡକୁମେଣ୍ଟ ଦେଖାଇ ଏଇଭଳି ବିଶ୍ୱାସ ଜନ୍ମାଇବା। ସବୁଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଡକୁମେଣ୍ଟ ଆପଣ ଦେଖୁଛନ୍ତି, ଇଏ ଡକୁମେଣ୍ଟକୁ ଦେଖିଲେ ଯିଏ ନାହିଁ ସେ ବିଶ୍ୱାସ କରିବ ଯେ ଇଏ ହେଉଛି ଅରିଜିନାଲ ଡକୁମେଣ୍ଟ, did agreement ହେଉଛି ଅରିଜିନାଲ, କାରଣ ସବୁ ଷ୍ଟାମ୍ପ ଲାଗିଛି। ଏଠାରେ ଦେଖନ୍ତୁ, ଆଫିଡେଭିଟ୍ ମଧ୍ୟ କରାଯାଇଛି, ତା ସହିତ CMC କମିଶନରଙ୍କର ସିଗ୍ନେଚର ଅଛି, ଏଠି ସିଲ୍ ଲାଗିଛି, ତା ସହିତ ସବୁ ପ୍ରକାର କାଗଜ ଏଠାରେ ଆପଣ ପାଇବେ। ବ୍ଲାଙ୍କ ଚେକ୍ ଆପଣ ଦେଖନ୍ତୁ, ସେ ମଧ୍ୟ ଏଠାରେ ଅଛି, ଚେକ୍ ଅଛି, ଆଧାର କାର୍ଡ଼, ସବୁ ପ୍ରକାର ଡକୁମେଣ୍ଟକୁ ସେ ରଖିଛି। ଏବଂ ତାର ମୂଳ କାରଣ ହେଉଛି କେଉଁଭଳି ଭାବରେ ବିଶ୍ୱାସ ଜନ୍ମେଇବା ଏବଂ ବିଶ୍ୱାସ ଜନ୍ମେଇ ଲୋକଙ୍କୁ ଠକିବା। ପୂର୍ବରୁ ମଧ୍ୟ ସେ ଅନେକ ଲୋକଙ୍କୁ ଠକିଥିବା ନେଇ ସନ୍ଦେହ କରାଯାଉଛି ଏବଂ ଆଗାମୀ ଦିନରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ଆଉ କେଉଁ କେଉଁ ଲୋକଙ୍କୁ ଠକୁଛି ତାର ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। EOW ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି, ଏ ଲୋକଠୁ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି, ସେମାନେ ଆସନ୍ତୁ, EOWରେ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ ପରେ ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ତାକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି EOW। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ମୁଁ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।